ନମସ୍କାର। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଜଣେ ଅନନ୍ୟା, ଅନବଦ୍ୟା, ଅବିସ୍ମରଣୀୟ ସାରସ୍ୱତ ପ୍ରତିଭା। 1901 ମସିହା ଫେବୃଆରୀ ମାସ 8 ତାରିଖ ଦିନ ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲା ଅନ୍ତର୍ଗତ ଜଗଦଲପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସିଏ। ତାଙ୍କ ପିତା ଦାନିଏଲ ସାବତ ଏବଂ ମାତା ମୋନିକା ଦେବୀ। କୁନ୍ତଳା କୁମାରୀ ସାବତ ବୃତ୍ତିରେ ଥିଲେ ଡାକ୍ତରାଣୀ ବା ଡାକ୍ତରୀ ବିଦ୍ୟା ତାଙ୍କର ବୃତ୍ତି ଏବଂ ପ୍ରବୃତ୍ତି ହେଉଛି ସାହିତ୍ୟ ସାଧନା, ସାରସ୍ୱତ ସାଧନା। ନିରବଚ୍ଛିନ୍ନ ଭାବରେ ସାରସ୍ୱତ ସାଧନା କରି ଅନେକ ପୁସ୍ତକ ଲେଖିଛନ୍ତି। କବିତା ପୁସ୍ତକ ଯଥା ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଇତ୍ୟାଦି ଏବଂ ପରଶମଣି, ନଅତୁଣ୍ଡି, ରଘୁ ଅରକ୍ଷିତ, କାଳୀବୋହୂ ଇତ୍ୟାଦି ଉପନ୍ୟାସ। ତେବେ ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଆହ୍ୱାନ ଇତ୍ୟାଦି କବିତା ସଂକଳନରୁ ମୋର ଚିତ୍ତ ବିମୁଗ୍ଧ, ପ୍ରଲୁବ୍ଧ, ଲୁବ୍ଧ ହୋଇଛି କବିଙ୍କର ଉଚ୍ଛ୍ୱାସ ପୁସ୍ତକ ଅନ୍ତର୍ଗତ ଶେଫାଳି ପ୍ରତି କବିତାରେ। ତେବେ ତାଙ୍କର ଆଜିର ଜନ୍ମ ଦିବସରେ ସେହି ଶେଫାଳି ପ୍ରତି କବିତାରୁ କିଛି ଆବୃତ୍ତି କରି ତାଙ୍କର ଅମର ଆତ୍ମା ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ନିଶ୍ଚୟ। ତେବେ ଶୁଣିବା ହେବେ। ଶେଫାଳି। ମନେ ମନେ ରୂପ ତୋର କଳ୍ପନାରେ ଆସେ କି? ମନେ ମନେ ରୂପ ତୋର କଳ୍ପନାରେ ଆସେ କି? ଭାବି ଭାବି କଥା ତୋର ଉଲ୍ଲାସରେ ଭାସେ କି? ଏକ ରାତ୍ରି ପାଇଁ ଫୁଟି ସୁବାସେ ଯାଉଛୁ ଲୋଟି। କ୍ଷୁଦ୍ର ତୋର ଜୀବନରେ ସୁମହତ ବିକାଶ, କ୍ଷୁଦ୍ର ବୋଲି ମୁହିଁ କିମ୍ପା ହୋଇବିରେ ନିରାଶ। ଶେଫାଳି। କ୍ଷୁଦ୍ର ମୁହିଁ ଦୀନ ମୁହିଁ ରେଣୁକଣା ଜଗତେ, ଚାହିଁଲେ ବିଶାଳ ବିଶ୍ୱ ଆସୁଛି କି ପରତେ? କ୍ଷୁଦ୍ର ହେଲେ ସୁଧା ମୁହିଁ ଅକାରଣେ ଜନ୍ମି ନାହିଁ, ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। ଏକ ରାତି ପାଇଁ ଫୁଟି ଝଡ଼ିଯିବି ସକାଳେ। ଶେଫାଳି। ମୋ ଜୀବନ ଶେଷ କାଳେ ପଡ଼ିବି ତ ମୁଁ ଝରି, ତୋଳି ନେବ ନାହିଁ କି ସେ ମୋତେ ଯତ୍ନେ ଆଦରି? ମୋର ଆତ୍ମା ଚାରୁ, ମୋର ଆତ୍ମା ଫୁଲ ଚାରୁ, ଚରଣେ ଦଳିବା ଠାରୁ ତାର ପ୍ରିୟ ନିକେତନ ସଜାଇବ ନେଇ ସେ, ତୋଷିବ ପ୍ରାଣଟି ମୋର କେତେ ପ୍ରେମ ଦେଇ ସେ। ଶେଫାଳି। ତୋହ ପରି କ୍ଷୁଦ୍ର ମୁହିଁ, ତୋହ ପରି କ୍ଷଣିକ, ହସେ ବାସେ ରସେ ମାତ୍ର ଫୁଟି ଅଛି ଘଡ଼ିକ। ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନଯିବରେ ମଉଳି। ତେଣୁ ଆଶା ବହିଦିନ କାଟେ ଗଙ୍ଗ ଶିଉଳି। ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ। ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ। ମୋହିବି ମୋ ପ୍ରାଣ ପ୍ରିୟ ଦେବତାଙ୍କୁ ଉଲ୍ଲାସେ, ମୋହିବି ମୋ ପ୍ରାଣ ପ୍ରିୟ ଦେବତାଙ୍କୁ ଉଲ୍ଲାସେ। ସତରେ ଶେଫାଳି ପ୍ରତି, ଶେଫାଳି ବା ଗଙ୍ଗଶିଉଳି ଫୁଲ ପ୍ରତି କବିଙ୍କର ଅଦମ୍ୟ ଆକର୍ଷଣ ଏବଂ ଯେଉଁ ଶେଫାଳି ଏକ ରାତି ପାଇଁ ଫୁଟିକି ସକାଳେ ଝଡ଼ି ପଡ଼େ, ସେଇ ଶେଫାଳି ଯେଉଁ ବିଭୁଚେତନାର ଅଧିକାରିଣୀ, ସେ ଗଙ୍ଗଶିଉଳି ଫୁଲ ଯେଉଁ ଐଶ୍ୱରୀୟ ଶକ୍ତିର ଅଧିକାରିଣୀ ହୋଇଛି, କମ୍ ସମୟ ଭିତରେ ଆସିକି ମଧ୍ୟ ସୁବାସ ବିତରଣ କରିଛି, କୀର୍ତ୍ତି ସୌରଭ ବିତରଣ କରିଛି, ତାର ସୁବାସରେ, ତାର ବାସନାରେ ବାସ୍ନାୟିତ କରିଛି ଆଖପାଖ। ସେହିଭଳି ଭାବରେ କବି ଆଶାବାଦୀ ହୋଇଛନ୍ତି, ଶେଫାଳି ଫୁଲ ନିଶ୍ଚିତ ଭାବରେ ବିଭୁଙ୍କ ଦ୍ୱାରା ବନ୍ଦନୀୟା। ସକାଳେ ସିନା ଝଡ଼ି ପଡ଼େ, ଝଡ଼ି ପଡ଼ିଲେ ଏମିତି କୋଉ ଫୁଲ ଝଡ଼ି ପଡ଼ିଥିଲା ଫୁଲକୁ ଦେବ ମନ୍ଦିରରେ ବା ଦେବତାଙ୍କର ଯୋଗ୍ୟ କରାଯାଏ ନାହିଁ, କିନ୍ତୁ ଶେଫାଳି ଫୁଲ ଝଡ଼ି ପଡ଼ିଲେ ମଧ୍ୟ ଝଡ଼ି ପଡ଼ିଥିବା ଫୁଲକୁ ଗୋଟେଇ ଦେବତାଙ୍କ ମନ୍ଦିରକୁ ନିଆଯାଏ ଏବଂ ଦେବତାଙ୍କର ଚରଣରେ ସେଇକୁ ସମର୍ପଣ କରାଯାଇଥାଏ। ତେବେ କ୍ଷଣିକ ପାଇଁ ଆସି ମଧ୍ୟ ସେ ଯେମିତି ଦେବଭୋଗ୍ୟା, କବି କୁନ୍ତଳା କୁମାରୀ ସାବତ ମଧ୍ୟ କମ୍ ସମୟ ପାଇଁ ଜୀବନ ତାଙ୍କର ଏବଂ ଅତି କମ୍ ସମୟ ପାଇଁ ମଧ୍ୟ ସେ ବି ଆସିଥିଲେ। ସେ ମଧ୍ୟ 1901 ମସିହାରେ ଜନ୍ମ ହୋଇ 1930 ମସିହାରେ, ସରି, 1938 ମସିହାରେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ଜୀବନ ପରିଧି ଭିତରେ ଯାହା ରଚନା କରିଛନ୍ତି, ପ୍ରତ୍ୟେକଥିରେ ପ୍ରତ୍ୟେକଥିରେ ବିଭୁ ଚେତନାର ସୁନ୍ଦର ଉଦାହରଣ ଦେଖିବାକୁ ମିଳେ। ତେବେ କବି ଶେଫାଳି ଫୁଲ ସହିତ ନିଜକୁ ସମାନ କରିଛନ୍ତି, ଜୀବନକୁ ସମାନ କରିଛନ୍ତି। ଶେଫାଳି ଫୁଲ କମ ସମୟ ଆସି ଯେଭଳି ଭାବରେ ବାସ୍ନାରେ ବାସ୍ନାୟିତ କରେ ସମସ୍ତଙ୍କୁ ଏବଂ ଦେବଭୋଗ୍ୟା, ସେହିଭଳି ଭାବରେ କବି ଆଶାବାଦିନୀ ହୋଇଛନ୍ତି ଶେଫାଳି ଫୁଲ ପ୍ରତି ମଧ୍ୟ। ତାଙ୍କର ଶେଫାଳି ଫୁଲ ଭଳି ତାଙ୍କର ଆତ୍ମା ଫୁଲ ସେମିତି କେବେ ହେଲେ ମଉଳି ଯିବ ନାହିଁ। ଈଶ୍ୱରୀୟ ବା ଦେବଙ୍କ ଚରଣରେ ସେ ମଧ୍ୟ ତାଙ୍କର ଆତ୍ମା ଫୁଲଟି ନିଶ୍ଚିତ ଯୋଗ୍ୟ ହେବ, ଏଇ କଥା ସିଏ କହୁଛନ୍ତି। ଶେଫାଳି ସତରେ କେତେ ସୁନ୍ଦର ତାଙ୍କର କବିତା,